ସବୁଠୁ ବଡ଼ କଥା ହେଉଛି, ଇଏ ସରକାର ଯେଉଁ ଯୋଜନାମାନ ନେଉଛି, ଯଦି କଲେକ୍ଟରଙ୍କୁ ଆଜିକା ଦିନରେ ପଚରାଯିବ ଆପଣ କେତେଟା ଯୋଜନା ନବୀନ ସରକାର ସମୟରେ ନେଇଛନ୍ତି ଏବଂ ସେ ଯୋଜନା ଗୁଡ଼ିକୁ ଆପଣ ଏଠି ଘୋଷଣା କରନ୍ତୁ, କଲେକ୍ଟର ଜଣେ କହିପାରିବ ନାହିଁ। କାହିଁକି କଥା ମୁଁ କହୁଛି, ଆଗରୁ କେନ୍ଦ୍ରାପଡ଼ାର ଜଣେ କଲେକ୍ଟର ଥିଲେ, ସେ ହସିଲେ, ସେ କହିଲେ କ'ଣ ଯୋଜନା ନିଆଯାଉଛି ଆମ ପାଖକୁ ଆସୁଛି, ଆମେ ତାକୁ ଘୋଷଣା କରିଦେଲୁ, ତାପରେ ସେ ରହିଗଲା ଅଳିଆ ଗଦାରେ ରହିଗଲା, ତାପରେ ଯୋଗ୍ୟତା ସେ କଥା। ଆମେ ପଚାରିଲୁ ଯେ ଆପଣ କହିପାରିବେ କି ଏ ଯୋଜନା ସମ୍ପର୍କରେ? ସେ କହିଲେ, ହସିଲେ ସେଠୁ, କହିଲେ ଆମେ ପୁଣି ବହି ଦେଖିକି ବା ଖାତା ଦେଖିକି ପୁରୁଣା ରେକର୍ଡ଼ ଦେଖିକି ଆମକୁ କହିବାକୁ ପଡ଼ିବ। ମାନେ ପ୍ରତିଦିନ ନୂଆ ନୂଆ ଯୋଜନା ନିଆଯାଉଛି, କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ଆଉ କ'ଣ ଯୋଜନା, କେତେ କ'ଣ ଯୋଜନା ନିଆଯାଉଛି। ଇଏ ସେମିତି ଗୋଟେ ଯୋଜନା ନିଆଯାଉଛି। ବଡ଼ କଥାଟା ହେଉଛି ଯେ ଓଡ଼ିଶାରେ ହେଉ, କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉ, ସବୁଆଡ଼େ ଷ୍ଟାଡ଼ିୟମ୍ ଅଛି, ସେଇ ଷ୍ଟାଡ଼ିୟମକୁ ବିକଶିତ କରିବାର ନାହିଁ। ଷ୍ଟାଡ଼ିୟମ୍ ଗୁଡ଼ିକ ଖତ ଖାଇଲାଣି, ଷ୍ଟାଡ଼ିୟମ୍ ଭିତରେ ଲୋକେ ମଦ ଖାଉଛନ୍ତି ବସିକି, ତାର ରକ୍ଷଣାବେକ୍ଷଣ କିଛି ନାହିଁ। ଦଳେ ଟୋକା ଯାଇକି ମଦ ଦୋକାନ ଖୋଲି ଦେଇଛି ନବୀନ ସରକାର, ମଦ ବସିକି ସେଠି ଖାଇକି ମଦ ବୋତଲ ପକାଉଛନ୍ତି, ଆଉ କିଛି କାମ ନାହିଁ। ସେ ଷ୍ଟାଡ଼ିୟମର ରକ୍ଷଣାବେକ୍ଷଣ ନାହିଁ, କିଛି ନାହିଁ। ଅଥଚ ପୁଣି ଇଣ୍ଡୋର ଷ୍ଟାଡ଼ିୟମ 6.5 କୋଟି ଟଙ୍କା ଖର୍ଚ୍ଚ କରି ପ୍ରତି ଜିଲ୍ଲାରେ କରିବେ। ଇଏ ହେଉଛି ଲୋକଙ୍କୁ ଚକମା ଦେଖାଇବା କଥା, ଲୋକଙ୍କୁ ଗୋଟା ଭୁଆଁ ବୁଲେଇବା କଥା, ଇଏ ହେଉଛି କଥା। ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଇଏ ହେଉଛି ଗୋଟେ ଧମାକା, ଇଏ ହେଉଛି ଗୋଟେ ସ୍ଲୋଗାନ। ତେଣୁ ପଞ୍ଚାୟତ ନିର୍ବାଚନ ଯିବ, ଇଣ୍ଡୋର ଷ୍ଟାଡ଼ିୟମ ପ୍ରୋଗ୍ରାମ ଯିବ। ଯେମିତି କାଳିଆ ଯୋଜନା ଗଲା, ବଳିଆ ଯୋଜନା ଗଲା, ପିଠା ଯୋଜନା ଗଲା, କାଳିଆ ଯୋଜନା, ତାପରେ ଯେଉଁ ବିଜୁ ଯୁବ ବାହିନୀ, ସିଏ ମଧ୍ୟ ଯେମିତି କରିବେ, ବିକାଶ କରାଇବେ ଅଞ୍ଚଳରେ। ବିଜୁ ଯୁବ ବାହିନୀ କୁଆଡ଼େ ଗଲା, ସେ ଟୋକା କୁଆଡ଼େ ଗଲା, ସେ ପଇସା କୁଆଡ଼େ ଗଲା, ତାର ହିସାବ ନାହିଁ। ଇଏ ଫାର୍ସ ଚାଲିଛି, ମରଣକାଳ ବିପରୀତ ବୁଦ୍ଧି। ନବୀନ ସରକାର ଏଇ ଯେଉଁ ମରଣକାଳ ଆସି ପହଞ୍ଚିଲାଣି, 21 ବର୍ଷ ଶାସନ କଲାଣି, ଅହଙ୍କାର ବର୍ଷ ବର୍ଷ ଅଛି, ତା ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା କରୁନି, ତା ଲୋକପ୍ରତିନିଧିମାନେ ଲୋକଙ୍କ ସହିତ ନାହାନ୍ତି। ନବୀନ ପଟ୍ଟନାୟକ ସରକାର ଲୋକ ପ୍ରତିନିଧିମାନଙ୍କ ସହିତ ନାହିଁ, କେବଳ କେତେଟା ଆଇଏଏସ୍ଙ୍କୁ ଧରିକି ନବୀନ ପଟ୍ଟନାୟକ ନବୀନ ସରକାର ଚାଲିଛି। ତେଣୁ ସେ ଆଇଏଏସ୍ କେତେ ଦିନ ଏ ଦେଶର ଏ ରାଜ୍ୟର ସରକାରକୁ ଚଳାଇବେ ସେଇଟା କୁଆଡ଼େ ଦେଖିବାର ଅଛି। ଜନସାଧାରଣ ଏହାର ଉଚିତ ଜବାବ ଦେବେ ଏବଂ ଜନସାଧାରଣ ବଙ୍ଗୋପସାଗରରେ ନବୀନ ସରକାର, ନବୀନ ପଟ୍ଟନାୟକ ସରକାର କୁଶାସନକୁ ନିକ୍ଷେପ କରିବେ। ଇଏ ହେଉଛି ଆମର ଭବିଷ୍ୟତବାଣୀ।